ବାମନଘାଟି ଉପଖଣ୍ଡ ସ୍ତରୀୟ ସରଗି ଫୁଲ ଏବଂ ଭଲିବଲ ପ୍ରତିଯୋଗିତା। ଓଡ଼ିଶାର ପ୍ରାକ୍ତନ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଭଞ୍ଜବୀର ସୁନାରାମ ସୋରେନଙ୍କ ଦ୍ୱାରା ଓଡ଼ିଶାରେ ପ୍ରଥମ କରି ସ୍ଥାପିତ ହୋଇଥିବା ରାଇରଙ୍ଗପୁର ସହର ମହୁଲଡିହାସ୍ଥିତ କନ୍ୟାଶ୍ରମ ପରିସରରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ଓଡ଼ିଶା ଦ୍ୱାରା ପରିଚାଳିତ ବାମନଘାଟି ଉପଖଣ୍ଡ ସ୍ତରୀୟ ସରଗି ଫୁଲ ଓ ଭଲିବଲ ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟି ଉପଖଣ୍ଡର ସାତୋଟି ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ, ବାଳିକା ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଅନ୍ୱେଷା ଛାତ୍ରାବାସ, ଏକଲବ୍ୟ ମଡେଲ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଛାତ୍ର ଉତ୍ସବ ସରଗିଫୁଲ 2025 ଆଇଟିଏ ପ୍ରକଳ୍ପ ପ୍ରଶାସକ ଯୋଗରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଖଣ୍ଡର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ କମଳାକାନ୍ତ ସ୍ୱାଇଁ, ଆଇଟିଡିଏ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, ସରକାରଙ୍କର ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭା ଜାଗରଣ କରିବା। ପ୍ରତିଯୋଗିତା ଦ୍ୱାରା ବନ୍ଧୁତ୍ୱ, ସହନଶୀଳତା, ଧୈର୍ଯ୍ୟ, ସାହସିକତା, ନେତୃତ୍ୱର ବିକାଶର ପରିପ୍ରକାଶ ହୋଇଥାଏ। ପରେ ପ୍ରଥମାର୍ଦ୍ଧରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କନିଷ୍ଠ, ବରିଷ୍ଠ ବର୍ଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଲିବଲ ପ୍ରତିଯୋଗିତା, ବକ୍ତୃତ୍ୱ, ତର୍କ, ପ୍ରବନ୍ଧ, ଏକକ ଅଭିନୟ, ଏକକ ନୃତ୍ୟ, ସାଧାରଣ ଜ୍ଞାନ, ମିଳିତ ନୃତ୍ୟ, ସ୍ଲୋଗାନ, ସୁନ୍ଦର ହସ୍ତାକ୍ଷର, ସଙ୍ଗୀତ, ଚିତ୍ରକଳା, ସୃଜନାତ୍ମକ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ରାଇରଙ୍ଗପୁର ପିଏ ଆଇଟିଡିଏ ଯୋଗରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସ୍ୱତନ୍ତ୍ର ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ପ୍ରେରଣା ଉତ୍ସାହିତ କରିଥିଲେ। ଦେଶ ନିର୍ମାଣରେ ଆଦିବାସୀଙ୍କ ଭୂମିକା ଅନନ୍ୟ ଓ ଅବର୍ଣ୍ଣନୀୟ। ବାମନଘାଟି ଉପଖଣ୍ଡରେ କଳା, ଭାଷା, ଖେଳକୁଦ ଓ ସଂସ୍କୃତିର ଭରପୁର। ତେଣୁ ଛାତ୍ରଛାତ୍ରୀମାନେ ଶିକ୍ଷା ସହ ନେତୃତ୍ୱ ନେବାର ଏବଂ ଆଗକୁ ବଢ଼ିବା ପ୍ରୟାସ ଜାରି ରଖିବା ଉଚିତ। ପିଏ ଆଇଟିଡିଏ ଜଗରଞ୍ଜନ ନାୟକ କହିଥିଲେ, ସରକାରଙ୍କ ସମସ୍ତ ସାହାଯ୍ୟ ସହଯୋଗ ସବୁବେଳେ ରହିଛି। ପିଲାମାନେ ଆଗକୁ ବଢ଼ନ୍ତୁ, ଅର୍ଥ ବାଧକତା ମାଜିବ ନାହିଁ। ଯିଏ ଯେଉଁ ବିଭାଗରେ ତଥା ଶିକ୍ଷା, ଖେଳ, ନୃତ୍ୟ, କଳା, ନେତୃତ୍ୱ ଯାହା କରୁ, ସବୁଥିରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ସୁରଭି କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ମଞ୍ଚ ପରିଚାଳନାରେ ଶିକ୍ଷୟିତ୍ରୀ ସରସ୍ୱତୀ ମହଲା ଏବଂ ଅଧ୍ୟାପିକା ସମୀକ୍ଷା ପରିଡ଼ା, ଏକଲବ୍ୟ ମଡେଲ ସ୍କୁଲର ପ୍ରିନ୍ସିପାଲ ବଳରାମ ବାରିକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ଅହମ ଭୂମିକା ନିଭାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।